ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କତରବଗା ଗ୍ରାମ ପଞ୍ଚାୟତର ବାଉସେନପାଲି ଗାଁର ଗମାରୀ ବନ୍ଧକୁ ପୁନରୁଦ୍ଧାର କଲେ ଗ୍ରାମବାସୀ ଏବଂ ଯୁବକମାନେ। ଆଜି ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଗାଁ ଗୁଡ଼ାକରେ ଦେଖିବାକୁ ମିଳିଛି ସଚେତନତାର ଚିତ୍ର। ପ୍ରାୟ ସବୁବେଳେ ଗାଁର ଲୋକମାନେ ଗାଧୋଇବା ଏହି ପୋଖରୀ ଉପରେ ନିର୍ଭର କରନ୍ତି। ଗାଁ ବନ୍ଧଗୁଡ଼ିକରେ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାର ମଇଳା ଏବଂ ଦୂଷିତ ଜଳ ଭର୍ତ୍ତି ହୋଇ ରହିଥିବା ବେଳେ ଆଜି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କତରବଗା ଗ୍ରାମ ପଞ୍ଚାୟତର ବାଉସେନପାଲି ଗାଁରେ ଯୁବକମାନଙ୍କ ମଧ୍ୟରେ ଲିଙ୍ଗରାଜ ବାରିକ, ରମାକାନ୍ତ ଦୁଆନ, ସୁଶାନ୍ତ ସାହୁ, ସାଗର ଧରୁଆ, ଅନିଲ ଭୋଇ ଏବଂ କତରବଗା ଗ୍ରାମ ପଞ୍ଚାୟତର ସରପଞ୍ଚ ରୋହିତ ଧରୁଆ ଏବଂ ସମସ୍ତେ ସାମାଜିକ ଦୂରତ୍ୱକୁ ବଜାୟ ରଖି ନିଜସ୍ୱ ଉଦ୍ୟମରେ ଗାଁର ବନ୍ଧକୁ ପୁନରୁଦ୍ଧାର କରିବା ସହ ଗାଧୋଇବା ପାଇଁ ସଫାସୁତୁରା କରିଥିଲେ। ଲଖନପୁରରୁ ନିତାଇ ପ୍ରଧାନଙ୍କ ସହିତ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।